ପ୍ଲିଜ୍ ତମେ ମଦ ପିଅନି। ଏଇ ନିଶା ଛାଡ଼ିବାକୁ କେତେ ଥର ବୁଝାଇଲି, ଝଗଡ଼ା କଲି, ତାଗିଦ କଲି, ମରିଯିବାର ଧମକ ବି ଦେଲି, ହେଲେ ତମେ ମୋ କଥା ଶୁଣିଲନି। ମଦ ପିଇ ପିଇ ଆଜି ତମ ଅବସ୍ଥା କ'ଣ ହେଲାଣି? ଅନେକ ଥର ଦୁର୍ଘଟଣା ହେଲାଣି, ଭଲରେ ଚାଲିପାରୁନ। କେତେ କଷ୍ଟରେ ଧାର କରଜ କରି ମେଡିକାଲ ନେଇ ଭଲ କଲି, ହେଲେ ତୁମେ ସୁଧୁରିଲନି, ପୁଣି ମଦ ପିଇବା ଆରମ୍ଭ କରିଦେଲ। ମୁଁ ଆଉ ସମ୍ଭାଳି ପାରୁନି, ମୁଁ ଯାଉଛି। ନିଜର ଶେଷ ଚିଠିରେ କିଛି ଏପରି ଲେଖି ଅଭିମାନରେ ଝୁଲି ପଡ଼ିଛନ୍ତି ଜଣେ ମହିଳା, ଯାହାକୁ ନେଇ ଏବେ ସ୍ୱରରେ ଭାରି ଚର୍ଚ୍ଚା। ମୃତକ ମୟୂରଭଞ୍ଜ କପ୍ତିପଦାର ସଞ୍ଜୁଲତା। ସୋର ଉତ୍ତରେଶ୍ୱରର ଅନାଦି ନାୟକଙ୍କୁ ବିବାହ କରିଥିଲେ ସଞ୍ଜୁଲତା। ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୈବାହିକ ସମ୍ପର୍କ ଭଲ ଥିଲେ ମଧ୍ୟ କାଳ ହୋଇ ପଶିଥିଲା ମଦ ନିଶା। ମଦ ପାଇଁ ସଞ୍ଜୁଲତାଙ୍କୁ ସବୁବେଳେ ମାରପିଟ କରୁଥିଲେ ଅନାଦି। ନିଶାରେ ଅନାଦିଙ୍କର ଦୁର୍ଘଟଣା ବି ହୋଇଛି। ଅନେକ ଥର ଅନାଦିଙ୍କୁ ମଦ ଛାଡ଼ିଦେବାକୁ ନେହୁରା ହୋଇଛନ୍ତି ସଂଯୁକ୍ତା। ଝଗଡ଼ା କରିଛନ୍ତି, ତାଗିଦ ବି କରିଛନ୍ତି, ଜୀବନ ହାରିଦେବାର ଧମକ ଦେଇଛନ୍ତି, ହେଲେ ଅନାଦିଙ୍କ ଉପରେ ଏସବୁ କିଛି ଫରକ ପଡ଼ିନି। ମଙ୍ଗଳବାର ରାତିରେ ପୁଣି ମଦ ପିଇ ନିଶାରେ ଚୁର୍ ହୋଇ ଆସିଥିଲେ ଅନାଦି। ସ୍ୱାମୀଙ୍କୁ ଏପରି ଅବସ୍ଥାରେ ଦେଖି ରାଗରେ ପଞ୍ଚମ ହୋଇଯାଇଥିଲେ ସଞ୍ଜୁଲତା। ଉଭୟଙ୍କ ମଧ୍ୟରେ ଜୋରଦାର ଝଗଡ଼ା ଓ ପାଟିତୁଣ୍ଡ ହୋଇଥିଲା। ସକାଳୁ ଉଠି ପୁଣି ମଦ ପିଇବାକୁ ଚାଲିଯାଇଥିଲେ ଅନାଦି। ମଦ ନିଶାରେ ଘରକୁ ଫେରି କବାଟ ବାଡ଼େଇଥିଲେ ଅନାଦି, ହେଲେ ସଞ୍ଜୁଲତା କବାଟ ଖୋଲି ନଥିଲେ। ବାଧ୍ୟ ହୋଇ ଗାଁ ଲୋକଙ୍କୁ ଡାକ ପକାଇଥିଲେ ଅନାଦି। ସମସ୍ତେ ମିଶି ଘରର କବାଟ ଭାଙ୍ଗିଥିଲେ, ଆଉ ଦୃଶ୍ୟ ଥିଲା ବେଶ୍ ହୃଦୟ ବିଦାରକ। ପ୍ରଥମେ ବିଷ ପିଇବା ପରେ ବେକରେ ରସି ଲଗାଇ ଜୀବନ ହାରି ଦେଇଥିଲେ ସଞ୍ଜୁଲତା। ତାଙ୍କୁ ମେଡିକାଲ ଅଣାଯାଇଥିଲା, ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଘଟଣାସ୍ଥଳରେ ପହଞ୍ଚିଥିଲା ସୋର ପୋଲିସ। ସଞ୍ଜୁଲତାଙ୍କ ମୃତଦେହ ନିକଟରୁ ଏକ ହାତ ଲେଖା ଚିଠି ଜବତ କରାଯାଇଛି, ଯେଉଁଥିରେ ସେ ମୃତ୍ୟୁର କାରଣ ସ୍ୱାମୀଙ୍କ ମଦ୍ୟପାନ ବୋଲି ଉଲ୍ଲେଖ କରିଛନ୍ତି। ମୃତଦେହ ଜବତ କରି ତଦନ୍ତ ଚଳାଇଛି ସୋର ପୋଲିସ।
ତ ମୁଁ ସକାଳେ ଉଠିନି, 6:30 ବେଳେ ତାକୁ ଡାକିନି। ଡାକିକି କହିଲି, ଆଉ ସଞ୍ଜୁ, ମୁଁ ଟିକେ ଯାଉଛି ହାଣ୍ଡିଆ ଭାଇ। ଏକଥା କହିନି, ମୁଁ ପଳେଇଗନି। ଆସିଲା ବେଳକୁ, ଫେରିଲା ବେଳକୁ ଦିନ 8ଟା ହେଇଗଲା। ଦେଖିଲା ବେଳକୁ ଘର କବାଟ ଲାଗିଛି। ମୁଁ ସେଇଠୁ କହିନି, ଇଏ କବାଟ କାହିଁ ଖୋଲୁନି? ସେଇଠି ତା ଭାଇ ଗାଧଉଥିଲା, ମୁଁ ତାକୁ ଡାକିନି। ମୁଁ କହିଲି, କାଳିଆ ବେ ଆନ, ତ ଦିଦି ଡାକିଲା ବେଳକୁ ଶୁଣୁନି। ଏକଥା ମୁଁ କହିଲି। କବାଟ ଖୋଲିକି ଦେଖିଲା ବେଳକୁ ସିଏ ଦୌଡ଼ି ଦେଇ ଦେଇଛି ଆଉ।
ମଦ ନିଶା ପାଇଁ ଉଜୁଡ଼ିଗଲା ଗୋଟିଏ ସଂସାର। ମଦ୍ୟପ ସ୍ୱାମୀକୁ ବାଟକୁ ଆଣି ନପାରି ନିଜେ ଚାଲିଗଲେ ସଞ୍ଜୁଲତା। ଏପରି ଅଘଟଣକୁ ନେଇ କ'ଣ କହୁଛନ୍ତି ପଡ଼ୋଶୀ?
ୟା ଲୋକଙ୍କୁ ପିଟିକିରି ମାରିଦେବା ଦରକାର। ଏ ମଦ ଖାଉଛନ୍ତି, ୟା ଲୋକଙ୍କୁ ବାହା ହେବା କଥା ନୁହେଁ। ୟା ଲୋକଙ୍କୁ ପିଟିକିରି ମାରିଦେବା। ଏଇଭଳିଆ ଆଙ୍କୁ କିଏ ଦଉଥିଲା ବାହା ଦଉଲେ? ଏମାନେ ବାହା ଦଉଲେ ଜାଣି ଶୁଣିକି ନା ଦେଖି ଯାଇ ନା କ'ଣ? ୟା ଲୋକଙ୍କୁ ପିଟିକିରି ମାରିଦେବା କଥା, ଆଙ୍କୁ ଦରକାର ନାହିଁ। ଏଇଭଳିଆ ବିଷ ଦେବା କଥା।
ମଦ ପାଇଁ ଏପରି ଅଘଟଣ ନୂଆ ନୁହେଁ। ମଦ ନିଶାରେ ଯେ କେତେ ସଂସାର ଉଜୁଡ଼ି ଯାଇଛି ତାର ହିସାବ ନାହିଁ। ତଥାପି ସୁଧୁରୁନାହାନ୍ତି ନିଶାଡ଼ି। ସୋରରୁ ରାଜାରାମ ଦାସଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।